କଇଁଛ ଗୋଟିଏ ବହୁତ ଦିନ ଧରି ରହି ଆସୁଥିଲା। ଦିନେ ଜାହାଜଟିଏ ସମୁଦ୍ରରେ ବୁଡ଼ିଗଲା। କଇଁଛ ପହଁରି ପହଁରି ଗୋଟିଏ ନିର୍ମଳ ଭୂମିରେ ପହଞ୍ଚିଲା। ସେଠି ତିନି ପାଖରେ ପାଣି ଘେରି ରହିଥିଲା। ଅନ୍ୟ ପାଖରେ ବିରାଟ ବଡ଼ ପଥୁରିଆ ପାହାଡ଼ଟିଏ ଥିଲା। କଇଁଛ ପହଁରି ପହଁରି ହାଲିଆ ହୋଇ ଯାଇଥିଲା। ତାକୁ ଭୋକ ବି ଲାଗୁଥିଲା, କିନ୍ତୁ ସେଠି କିଛି ମିଳୁନଥିଲା। ଭୋକରେ ମରିବା ଅପେକ୍ଷା ପାହାଡ଼ଟି ଅତିକ୍ରମ କରି ଅନ୍ୟ ପାଖକୁ ଯାଇ ଖାଦ୍ୟ ସନ୍ଧାନ କରିବା ସେ ଉତ୍ତମ ଭାବିଲା। ସେ ପାହାଡ଼ ଚଢ଼ିବା ଆରମ୍ଭ କଲା। ପାହାଡ଼ ବରଫରେ ଆବୃତ ଥିଲା। ବହୁତ ଥଣ୍ଡା ହେଉଥିଲା। ଏପରିକି ଚଢ଼ିବା ସମୟରେ ବରଫ ଝଡ଼ ଆରମ୍ଭ ହୋଇଗଲା। ତଥାପି ବହୁତ କଷ୍ଟ କରି ସେ ପାହାଡ଼ରୁ ଅନ୍ୟ ପାଖକୁ ଯିବା ପାଇଁ ଛୋଟ ରାସ୍ତାଟିଏ ଖୋଜି ବାହାର କଲା। କିନ୍ତୁ ସେଇ ରାସ୍ତାଟି ଅସୁରମାନଙ୍କର ଥିଲା। ସେମାନେ ତାକୁ ଜଗି ବସିଥିଲେ। ଭୀଷଣ ଗର୍ଜନ କରୁଥିଲେ। ସେଇ ଶବ୍ଦ ଶୁଣି କଇଁଛ ଡରି ଯାଇଥିଲା। ଖୋଳ ଭିତରେ ଲୁଚିଯିବାକୁ ତାର ମନ କରୁଥିଲା, କିନ୍ତୁ ସେ ସାହସ ବାନ୍ଧିଲା। ଡରକୁ କାବୁ କରି ଚାରିଆଡ଼କୁ ଚାହିଁଲା। ଦେଖିଲା, ସେଠି ବହୁତ ପଶୁ ମରି ପଡ଼ିଛନ୍ତି। ଭୟଙ୍କର ଶୀତ ଯୋଗୁଁ ସେମାନଙ୍କର ଏଇ ପରିସ୍ଥିତି ହୋଇଛି ବୋଲି ବୁଝିଗଲା। ତେଣୁ ସେ ନ ଡରି ସେ ଜାଗାକୁ ନିରାପଦରେ ବାହାରିଯିବାକୁ ରାସ୍ତା ଖୋଜି ବାହାରକୁ ଆସିଲା। ଅସୁରମାନଙ୍କର ଡର ମନରୁ ତ୍ୟାଗ କରି ସାହସର ସହ ଯାତ୍ରା ଆରମ୍ଭ କଲା। ଧୀରେ ଧୀରେ ଅସୁରମାନେ ତାର ପାଖାପାଖି ହୋଇ ଆସିଲେ। ସେ ଭଲ କରି ସେମାନଙ୍କୁ ଚାହିଁଲା। ଦେଖିଲା, ଯାହାକୁ ସେ ଅସୁର ବୋଲି ଭାବି ଡରୁଥିଲା, ସେମାନେ ପ୍ରକୃତରେ ଅସୁର ନଥିଲେ। ପଥରର ଗଦାଗୁଡ଼ିକ ଦୂରରୁ ଅସୁର ଭଳି ଦେଖାଯାଉଥିଲେ। ଯେଉଁ ଭୀଷଣ ଗର୍ଜନ ଶୁଣା ଯାଉଥିଲା, ତାହା ପ୍ରକୃତରେ ପବନର ଶବ୍ଦ ଥିଲା। କଇଁଛର ସାହସ ବଢ଼ିଗଲା। ସେ ଆଗେଇବାରେ ଲାଗିଲା। ବହୁତ ଶୀଘ୍ର ସେ ପାହାଡ଼ ଅତିକ୍ରମ କରି ଏକ ସୁନ୍ଦର ଉପତ୍ୟକାରେ ପହଞ୍ଚିଗଲା। ସେଠି ତା ପାଇଁ ପ୍ରଚୁର ଖାଦ୍ୟ ସହଜରେ ମିଳୁଥିଲା। କଇଁଛଟି ସେଇଠି ଖୁସିରେ ରହିବାକୁ ଲାଗିଲା। ତା କଥା ଶୁଣି ସେଠାରେ ଲୋକମାନେ ତାକୁ ସାହସୀ କୁନି କଇଁଛ ବୋଲି ଡାକିବାକୁ ଲାଗିଲେ। ଏଠାରେ ଆମକୁ ଏଇଆ ଶିକ୍ଷା ମିଳୁଛି କି ଡର ଆମକୁ ବିଚଳିତ କରିଥାଏ। ପ୍ରକୃତରେ ବହୁତ ଗୁଡ଼ିଏ ଡର ଆମ ମନ ଭିତରେ ରହିଥାଏ। ତେଣୁ ଭୟଭୀତ ନହୋଇ ଡରକୁ ସମ୍ମୁଖୀନ ହେବା ଆମ ପାଇଁ ଏକ ବଡ଼ ଉପାୟ। ପ୍ରତ୍ୟେକ ପରିସ୍ଥିତିର ଉଚିତ ମୁକାବିଲା କରି ଜୀବନରେ ଆମକୁ ନିଜ ପାଇଁ ରାସ୍ତା ଖୋଜିବାକୁ ପଡ଼ିବ।